ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଓଡିଶା ଯାତ୍ରା ହାଲଚାଲ ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ମୋଟୁ। ଦର୍ଶକ ବନ୍ଧୁ, ଓଡିଶା ଯାତ୍ରା ହାଲଚାଲର ନିଆରା କାର୍ଯ୍ୟକ୍ରମ ଫେସ୍ ଟୁ ଫେସ୍। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ଆମେ ନିକଟତର କରିଥାଉ କଳାକାରମାନଙ୍କୁ, ନାଟ୍ୟକାରମାନଙ୍କୁ, ସଙ୍ଗୀତ ଗୁରୁ, ନୃତ୍ୟଗୁରୁ, ଯାତ୍ରା ସଂସ୍ଥା ସହ ଜଡ଼ିତ ଥିବା ପ୍ରତ୍ୟେକ ସଦସ୍ୟମାନଙ୍କୁ। ଆଜି ଆମ ସହିତ ଆଜି ବିଶେଷ କାର୍ଯ୍ୟକ୍ରମ ଯାତ୍ରାର ଆଲୋଚନା। ଆମ ସହିତ ଅଛନ୍ତି ଯାତ୍ରା ଜଗତର ବରିଷ୍ଠ ଅଭିନେତା, ଯାହାଙ୍କ ଦୁଃଖ ଭରା କାର୍ଯ୍ୟକ୍ରମ 4 ଘଣ୍ଟାର ନାଟକକୁ ତାଙ୍କର ଯେତିକି ବି ସିନ୍ ଥାଏ ମନମୁଗ୍ଧ ହୁଅନ୍ତି ଦର୍ଶକ ଏବଂ ତାଙ୍କ ଚରିତ୍ର ସଂଳାପ ସ୍ୱତନ୍ତ୍ରତା ବାରି ହୋଇପଡ଼େ। ସିଧାସଳଖ ପ୍ରତିକ୍ରିୟା ନେବା ଏବଂ ସ୍ୱାଗତ କରିବା କାର୍ଯ୍ୟକ୍ରମ ମାଧ୍ୟମରେ ଜୟନ୍ତ ପାଣୀଗ୍ରାହୀ, ମଞ୍ଚ ମହଲ।
ଜଗନ୍ନାଥ। ଓଡ଼ିଶାର କୋଟି କୋଟି ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ଜୟନ୍ତ କୁମାର ପାଣୀଗ୍ରାହୀ। 1986 ମସିହାରୁ ଆରମ୍ଭ କରି ମୋର ଯାତ୍ରା ଜୀବନ ଆରମ୍ଭ ହୋଇଛି। ଆଜି ପର୍ଯ୍ୟନ୍ତ ମୋର ସେଇ ଯାତ୍ରା ଜୀବନରେ ହିଁ ବୋଧେ ମୋର ଶେଷ ଜୀବନଟା କଟିଯିବ। ତ ମୁଁ ବର୍ତ୍ତମାନ
ମଞ୍ଚ ମହଲ
ଯାତ୍ରା ମଞ୍ଚମହଲରେ ରିହାର୍ସଲରେ ଅଛି। ଆମର ଆଖଡ଼ା ଚାଲିଛି। ମଞ୍ଚମହଲ ପ୍ରଯୋଜିତ ମହେଶ୍ୱର ମହାରଣାଙ୍କ ନିର୍ଦ୍ଦେଶିତ ନାଟକ ଯେତେ କାନ୍ଦିଲେ ବି ମନ ବୁଝୁନି, ଏ ନାଟକର ରିହାର୍ସଲ ଚାଲିଛି। ସେଇଥିରେ ମୁଁ ଗୋଟିଏ ବାପା ଭୂମିକାରେ, ଗୋଟେ ଚାକର ଭୂମିକାରେ ଅଭିନୟ କରୁଛି। ଆଉ ନାଟକରେ ସଂଳାପ ଭଲ ଅଛି। ଆମେ ଦର୍ଶକ ମହଲକୁ ଆସିଲେ ଦର୍ଶକ ଜାଣିବେ ଆମ ଭିତରେ କ'ଣ ଅଛି। ସେମାନେ ନିଶ୍ଚୟ ଆମକୁ ଆଶୀର୍ବାଦ କରିବେ। ସେମାନେ ଆମକୁ ଆଶୀର୍ବାଦ କଲେ ଆମେ ଆଗକୁ।
ଯାତ୍ରା ଜୀବନ କେତେ ବର୍ଷ ହେଇଗଲା?
ବୋଧେ 1986 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 36 ବର୍ଷ।
ନିଶ୍ଚିତ ଭାବରେ ଆପଣ ଜଣେ ବରିଷ୍ଠ ଅଭିନେତା। ମଞ୍ଚ ନିକଟରେ ଯେତେବେଳେ ଆପଣଙ୍କୁ ଦର୍ଶକଟିଏ ଦେଖେ, ଦର୍ଶକ ଜଣେ ଦେଖେ ଆପଣଙ୍କ ଅଭିନୟ ମାଧ୍ୟମରେ ସେ ବିଭୋର ହୋଇପଡ଼େ। ନାଟକର ଶେଷ ଦୃଶ୍ୟ ପର୍ଯ୍ୟନ୍ତ ଦର୍ଶକଟିଏ ବସେ, କାହିଁକିନା ମଞ୍ଚରେ ଅଭିନୟ କରୁଥାନ୍ତି ଜୟନ୍ତ ପାଣୀଗ୍ରାହୀ। ସ୍ୱତନ୍ତ୍ରତା ତାଙ୍କ ଅଭିନୟର, ଏକଥା ଆମେ କହୁନୁ, ଦର୍ଶକ ମହଲରେ ସେ ବେଶ ପରିଚିତ। ଦର୍ଶକମାନେ ତାଙ୍କର ଅଭିନୟକୁ ବେଶ ଉପଭୋଗ କରନ୍ତି ମନ ଖୋଲି। ଚଳିତ ବର୍ଷ ମଞ୍ଚ ମହଲରେ ସାର୍ ଯେତିକି ନାଟକରେ ଆପଣଙ୍କର ଚରିତ୍ରଟି ମିଳିଛି, ମନ ମୁତାବକ ମିଳିଛି କି?
ନିଶ୍ଚୟ, ସମୟ କହିବ। ବର୍ତ୍ତମାନ ଚରିତ୍ରଟି ମୋତେ ନିଶ୍ଚିତ ଭଲ ଲାଗୁଛି। ସଂଳାପ ଭଲ ଅଛି, ସାରଙ୍କ ସଂଳାପ ଭଲ ଅଛି, ନାଟକ ଭଲ ରିହାର୍ସଲ ଚାଲିଛି। ବାକି ନାଟକ ଆରମ୍ଭ ହେଲା ପରେ ସମୟ କହିବ ନାଟକ।
ଧନ୍ୟବାଦ। ଆମ ସହିତ ଥିଲେ ଚରିତ୍ର ଅଭିନେତା, ଯିଏକି ବରିଷ୍ଠ ଅଭିନେତା, ଟ୍ରାଜେଡ଼ି ଭାବରେ ମଞ୍ଚରେ ଦୁଃଖ ଭର ହେଉ କିମ୍ବା ଅତି ଯାହାକୁ ଦର୍ଶକମାନେ ସବୁବେଳେ ଦୁଃଖ ସିନ୍ରେ ଚରିତ୍ର ଦେଖିବାକୁ ପସନ୍ଦ କରନ୍ତି ଯାହାଙ୍କୁ, ଆମ ସହିତ ଥିଲେ ଜୟନ୍ତ ପାଣୀଗ୍ରାହୀ। ଆମେ ପୁଣି ଥରେ ତାଙ୍କୁ ସ୍ୱାଗତ କରିବା ଏବଂ ମଞ୍ଚକୁ ଜଣେ କଳାକାର ଫେରି ପାଇଛି। କରୋନାର ଦୁର୍ଦ୍ଦଶା ପରେ ଅଭିଜ୍ଞତା କିଛି ଥିଲା କି କରୋନାରେ ଆଜ୍ଞା କେତେ କଳାକାରଟିଏ?
ସାର୍, ସେ ଦୁଃଖ ତ କହିହେବନି। ତ କରୋନା ଆମମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି, ସମସ୍ତ କଳାକାରଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ତାପରେ ବି ଆମେ ସଂଗ୍ରାମ କରି ଏପର୍ଯ୍ୟନ୍ତ ଜୀଇ ଆସିଛୁ। ଆଶା କରୁଛୁ ଆଗାମୀ ଭବିଷ୍ୟତରେ ଆଉ ଏମିତି ଦୁର୍ଯୋଗ ଆମ ଜୀବନରେ ନ ଆସୁ। ଆମେ ଯେମିତି ଏମିତି ଆଗକୁ ଯାଇ ଯାଇ ଆମ ଜୀବନଟା ଶେଷ।
ନିଶ୍ଚିତ ଭାବରେ କରୋନା ଗୋଟେ ଧମାକାଦାର କଳାକାରଟିର ଅଣ୍ଟା କହିଲେ ଭାଙ୍ଗି ଦେଇଥିଲା କରୋନା। କରୋନା ପରେ ମଞ୍ଚକୁ କଳାକାରଟିଏ ନିଜର କରିଛି ଏବଂ ମଞ୍ଚକୁ କଳାକାରକୁ ନିଜର କରିଛି। କଳାକାର ଏବଂ ମଞ୍ଚ ଆଉ ଦର୍ଶକ ଏକାକାର। ପୁଣି ଥରେ ନୂଆ ରୂପ ରଙ୍ଗରେ ମଞ୍ଚ ମହଲ ବାହାରିଛି।
ଏ ନାଟକ ଦେଖିଲେ ଯିଏ ଯେତିକି ପରିଚିତ ତାର ପରିଚୟ ନିଶ୍ଚିତ ଭାବରେ ଅଧିକ ବଢ଼ିବ, କାରଣ ଦର୍ଶକମାନଙ୍କ ଆଶୀର୍ବାଦ ନିଶ୍ଚୟ ଆମ ଉପରେ ରହିବ। ଖାଲି ଆମ ଉପରେ ନୁହେଁ, ଏ ଯାତ୍ରା ଜଗତ ଉପରେ ତାଙ୍କର ଆଶୀର୍ବାଦ ରହିବ, ଯାହାଦ୍ୱାରା ଏ ଯାତ୍ରା ଜଗତ ବି ଆଗକୁ ଯିବା ସଙ୍ଗେ ସଙ୍ଗେ ଆମେ ଆଗକୁ ବଢ଼ିବୁ।
ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବୁ ଏବଂ ଆଉ ବହୁମୂଲ୍ୟ ସମୟ ଆପଣ ବାହାର କଲେ, ଆମ କାର୍ଯ୍ୟକ୍ରମକୁ ସମୟ ଦେଲେ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଚାହିଁବୁ ଆପଣଙ୍କ ପଦେ ସଂଳାପ ଆପଣଙ୍କ ମୁଖରୁ ଦର୍ଶକମାନଙ୍କୁ ଟିକେ।
କେଉଁ ସଂସାରକୁ ଯିବି ରେ ପୁଅ, କାହା ସଂସାରକୁ ଯିବି ମୁଁ? ମୋର ଯଦି ସଂସାର ଥାନ୍ତା ତାହେଲେ ପର ଘରେ ଅଇଁଠା ବାସନ ମାଜି ଚଳିବା ଶିଖିନଥାନ୍ତି, ଆଉ ଘରର ମାଲିକାଣୀକୁ ବଳାତ୍କାର କରିବା ଅପରାଧରେ ମାଡ଼ ଖାଇ ମୁଁ ଆତ୍ମହତ୍ୟା କରିବାକୁ ଆସିନଥାନ୍ତି। ଯିବି, ଯିବି ରେ ପୁଅ, ସେଇ ସଂସାରକୁ ଯିବି ଯେଉଁଠିକି ଗଲେ ଅତୀତ କେବେ ମନେ ପଡ଼େନି କି ଆଉ ସେଠାରୁ ଫେରି ବି ହୁଏନି।
ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ କଳା। ଦର୍ଶକ ବନ୍ଧୁ, ଓଡ଼ିଶା ମାଟିର କଳା ସଂସ୍କୃତି ପରମ୍ପରା ଯାତ୍ରା। ଏ ଯାତ୍ରାରେ ଏମିତି ଅନେକ ଅଛନ୍ତି, ତାଙ୍କ ଭିତରୁ ବାରି ହେଇ ପଡ଼ନ୍ତି ଜୟନ୍ତ ପାଣୀଗ୍ରାହି। ନିଶ୍ଚିତ ଭାବରେ ଓଡିଶା ଯାତ୍ରା ହାଲଚାଲ ରିପୋର୍ଟରେ ବର୍ତ୍ତମାନ ଆମ ସହିତ ଅଛନ୍ତି ଜୟନ୍ତ ପାଣୀଗ୍ରାହି। ସାର୍, ଓଡିଶା ଯାତ୍ରା ହାଲଚାଲ କ'ଣ କହିବେ?
ଓଡିଶା ଯାତ୍ରା ହାଲଚାଲ, ବର୍ତ୍ତମାନ ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରି ବହୁ ଲୋକଙ୍କର ପ୍ରିୟ। କାହିଁକି ନା ଲୋକେ ଯାହାର ଯେତେ ଜଞ୍ଜାଳ ଥାଉ, ଯାତ୍ରା ପଡ଼ିଛି ମାନେ ସେମାନେ ନିଶ୍ଚିତ ଦେଖିବାକୁ ଆସନ୍ତି, କଳାକାରଙ୍କୁ ଉତ୍ସାହିତ କରନ୍ତି, ସେମାନଙ୍କୁ ଆଶୀର୍ବାଦ କରନ୍ତି। ସେମାନଙ୍କର ଭବିଷ୍ୟତ କେମିତି ଉନ୍ନତ ହେବ ସେ କଥା ଦର୍ଶକ ଚିନ୍ତା କରନ୍ତି। ତେଣୁ ଦର୍ଶକଙ୍କର ଉତ୍ସାହ ଆଗ୍ରହ ଏମିତି ରହିଲେ ନିଶ୍ଚୟ କଳାକାର ଯୁକ୍ତ ଏ ଯାତ୍ରା ଜଗତ ଦିନେ ନା ଦିନେ ଆଗକୁ ଆହୁରି ଆଗକୁ ଯିବ, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଧନ୍ୟବାଦ ଏବଂ ଜୟ ଜଗନ୍ନାଥ। ପୁଣି ଥରେ ଆମେ ଫେରିବୁ ମଞ୍ଚ ନିକଟକୁ ଏବଂ ଅଭିନୟର ଯାଦୁରେ କେତେ ବିଭୋର କରିପାରୁଛନ୍ତି ଜୟନ୍ତ ପାଣୀଗ୍ରାହି, ଖୁବ୍ ଶୀଘ୍ର ମଞ୍ଚ ମହଲ ନିକଟରେ ପହଞ୍ଚିବ ଓଡିଶା ଯାତ୍ରା ହାଲଚାଲ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ଜୟନ୍ତ ପାଣୀଗ୍ରାହୀଙ୍କ ପାଖରୁ ଆମକୁ ମଧ୍ୟ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।